ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ଜବରଦଖଲ ଯେଉଁମାନେ କରିଛନ୍ତି, ଜବରଦଖଲକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଣ ଆଜି ଘର ଖାଲି କରିଛନ୍ତି, ଯାହାଫଳରେ କାହା ଘରେ ଏସି ଲାଗିଛି, କାହା ଘରେ ଇଲେକ୍ଟ୍ରିକ୍ ଫିଟିଂ ଲାଗିଛି, କାହା ଘରେ ଚୌକି ଅଛି, କମ୍ପ୍ୟୁଟର ଅଛି, ଏସବୁ ଜିନିଷ ଚାଲିଛି।
ସାର୍, କାଲି କାହିଁକି ଆପଣ?
ହଁ, ଏଟା କାହିଁକି କାଲି ହଉଛି? ଯେତେବେଳେ ଆମେ ଉପର ଅଥରିଟିଙ୍କୁ ସବୁ ଇନ୍ସପେକ୍ସନ ରିପୋର୍ଟ ପଠେଇଥିଲୁ, ଉପର ଅଥରିଟିଙ୍କଠୁ ଅର୍ଡର ଆସିଲା ପରଠୁ କାଲିଠୁ ଏ ଡ୍ରାଇଭ୍ ଚାଲିଛି। କାରଣ କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ ଏ ସବୁ ଘର ଯଦି ଖାଲି କରାହେଇଛି, ଏ ସବୁ ଘର ଖାଲି କରା ପରେ ୟାକୁ ସବୁ ଗୋଟେ ପ୍ରୋଜେକ୍ଟ ଅନୁସାରେ ଏଟା ଡେଭଲପ କରାଯିବ ଜାଗାଟାକୁ। ସେଥିପାଇଁ ସବୁ ଜିନିଷ ଡ୍ରାଇଭ୍ ଚାଲିଛି ଆଉ ଏଟା କଣ୍ଟିନ୍ୟୁ ରହିବ। ଏଟା ଆଜି ନୁହଁ।
ଦୀର୍ଘ ଦିନ ହେବ ଦୀର୍ଘ ଦିନ ହେବ କାହିଁକି ପ୍ରଶାସନ ନଜର ପଡୁନଥିଲା ସାର୍?
ହଁ, କାହିଁକି ଏଇଟା? ଦେଖନ୍ତୁ। ଏଟା 2020 ମସିହାରେ ଯେତେବେଳେ ଅର୍ଡର କରାହେଇଥିଲା, ଘର ଖାଲି କରାଯାଇଥିଲା, ସମସ୍ତେ ଘର ଖାଲି କରିଦେଇଥିଲେ। କାରଣ ଗୋଟେ ଜିନିଷ ଯେତେବେଳେ କୌଣସି ପ୍ରୋଜେକ୍ଟ ହୁଏ, ଇନିସିଏଟ୍ ହୁଏ, ସାଙ୍ଗେ ସାଙ୍ଗେ ଜିନିଷ କରାଯାଇପାରେ ନାହିଁ। ଏଟା ହଉଛି ଗୋଟେ ଟେଣ୍ଡର କରାଯିବ, ତାର ବହୁତ ପ୍ରୋସେସ ଅଛି। ହେଲା ପରେ ଧୀରେ ଧୀରେ ଏଟା କରାଯାଏ। ତ ସେଇ ଅନୁସାରେ ଘର ଖାଲି ପଡ଼ିଥିଲା ଆଉ ଏ ଅନୈତିକ ଲୋକମାନେ ୟା ଭିତରେ ଜୋର ଜବରଦସ୍ତି ପଶିଛନ୍ତି, କୌଣସି ସରକାରୀ ନିୟମ ମାନୁନାହାନ୍ତି, ମନ ଇଚ୍ଛା ତା ଭିତରେ ପଶିକି ରହିଛନ୍ତି। ତ ସେଇ ଯୋଉ ରହିଛନ୍ତି ବୋଲି ଆମେ ଡ୍ରାଇଭ୍ କରି ସେମାନଙ୍କୁ ଘରୁ ଖାଲି କରାଉଛୁ। ଉପରୁ ଅର୍ଡର ଆସିଛି, ଆମେ ସିଲ୍ କରିବୁ ଘର ଗୁଡ଼ା। ଯାହାର ଯାହା ଯାହା ଜିନିଷ ଅଛି, ସେମାନେ ଉପରିସ୍ଥ ଅଧିକାରୀମାନଙ୍କୁ ଜଣେଇକି ତାଙ୍କୁ ଗୋଟେ ଶେଷ ସୁଯୋଗ ଦିଆଯିବ ତାଙ୍କ ଜିନିଷପତ୍ର ଖାଲି କରିବା ପାଇଁ। ଏଇ ଅନୁସାରେ ଆମେ କାମ ଚାଲିଛୁ।
ସାର୍, ପାଖାପାଖି କେତେଟା ରହିଛି, କେତେଟା କ୍ୱାର୍ଟର ରହିଛି?
ଶୁଣନ୍ତୁ, ପାଖାପାଖି ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଆମକୁ ଖବର ଆସିଛି ଯେ ଆମେ 90ଟା ଘର ଖାଲି କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି।
କେତେଟା ସିଟ୍ ହେଲାଣି?
ବର୍ତ୍ତମାନ ସୁଦ୍ଧା ଆମେ 11ଟା ଖଣ୍ଡେ ଘର ଖାଲି କରିସାରିଲୁଣୁ। ଆଗକୁ ଆହୁରି ମଧ୍ୟ ସିଲିଂ ପ୍ରୋସେସ ଚାଲିଛି। ଆପଣମାନେ ବି ଦେଖୁଛନ୍ତି, କାମ ଚାଲିଛି। ଆମେ ଆସୁଛୁ, ଆମର ଅଥରିଟି ଆସୁଛନ୍ତି, ଯିଏର ଲ୍ୟାଣ୍ଡରୁ ଆସୁଛନ୍ତି, ଯିଏ ରେଣ୍ଟ ଆସୁଛନ୍ତି, ବିଡିଏ ରୁ ଆସୁଛନ୍ତି, ବିଏମସି ରୁ ଆସୁଛନ୍ତି, ୱାଟକୋ, ଟିପିସିଓଡିଏଲ, ଆମର ଯୋଉ ଆସୋସିଏଟ ମାନେ ଅଛନ୍ତି ସେମାନେ ବି ଆସୁଛନ୍ତି, ତାଙ୍କର ଅଧିକାରୀ ମାନେ ସବୁ ଆସୁଛନ୍ତି। ଆମେ ସମସ୍ତେ ଆସିକି ଡ୍ରାଇଭ ଟାକୁ ଗୋଟେ କେମିତି ଫ୍ରୁଟଫୁଲ ହବ, ସରକାରଙ୍କର ଯୋଉ ନିର୍ଦ୍ଦେଶ ଅଛି ସେକୁ କେମିତି ପାଳନ କରାଯିବ, ଆମେ ଚାଲିଛୁ। ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ଜବରଦଖଲ ଯୋଉମାନେ କରିଛନ୍ତି, ଜବରଦଖଲକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ଆମେ ସେଇ ଅନୁସାରେ ଡ୍ରାଇଭ୍ କରୁଛୁ। ଆଗକୁ ମଧ୍ୟ ଏଟା ଜାରି ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।